ଚଳିତ ନିର୍ବାଚନରେ ଦୁଇ ଫିଲ୍ମ ଷ୍ଟାରଙ୍କୁ ନେଇ ଚର୍ଚ୍ଚା। ଜଣେ ବିଜେପିରୁ ଆଉ ଜଣେ ଟିଏମସିରୁ ପ୍ରାର୍ଥୀ। ଜଣେ ଲୋକସଭା ଆଉ ଜଣେ ବିଧାନସଭା। ଦୁଇ ଜଣଙ୍କ ବିଜୟ ପରେ ଖୁସିରେ କହିଲେ ଏମିତି। ଚଳିତ ନିର୍ବାଚନରେ ରୋଚକ ମୋଡ଼ ନେଇଛି ନିର୍ବାଚନ ବିଜୟ ଫଳାଫଳ। ଏହାରି ଭିତରେ କିଛି ଚର୍ଚ୍ଚିତ ଫିଲ୍ମ ଷ୍ଟାରଙ୍କୁ ନେଇ ଚର୍ଚ୍ଚା। ଫିଲ୍ମ ଦୁନିଆରୁ ସିଧା ରାଜନୀତି। ସିନେମା ଦୁନିଆରେ ଯେତିକି ପପୁଲାର, ରାଜନୀତି କ୍ୟାରିୟରକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା। ସବୁଠି ସେ ଦୁଇ ଯୋଡ଼ିଙ୍କ ଚର୍ଚ୍ଚା ଥାଏ। ଫିଲ୍ମ ଦୁନିଆରେ ଦର୍ଶକଙ୍କ ମନ ମୋହିଥିବା ଏହି ସୁପରହିଟ୍ ଦୁଇ ଯୋଡ଼ି ହେଉଛନ୍ତି ସିଦ୍ଧାନ୍ତ, ରଚନା। ଆପଣମାନେ ସମସ୍ତେ ଏହି ଦୁଇ ଯୋଡ଼ିଙ୍କୁ ବେଶ୍ ପସନ୍ଦ କରନ୍ତି। ଦୀର୍ଘ ଦଶନ୍ଧି ଧରି ଚଳଚ୍ଚିତ୍ର ଦୁନିଆରେ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ଏହି ଦୁଇ ବ୍ୟକ୍ତିତ୍ୱ। ଫିଲ୍ମ ଦୁନିଆ ପରେ ଏହି ଦୁଇ ଯୋଡ଼ି ରାଜନୀତି କ୍ୟାରିୟରକୁ ଓହ୍ଲାଇଥିଲେ। ପ୍ରଥମେ ସିଦ୍ଧାନ୍ତ 2009ରେ ରାଜନୀତିରେ ପାଦ ଦେଇ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରେ ଯୋଗ ଦେବା ପରେ ସେ ବ୍ରହ୍ମପୁର ଲୋକସଭାରୁ ଜିତି ବିଜେଡ଼ିରୁ ସାଂସଦ ହୋଇଥିଲେ। ଏବେ ପରବର୍ତ୍ତୀ ମୁହୂର୍ତ୍ତରେ 2024ରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ସେ ଏବେ ବିଜେପି ଲୋକସଭା ଦିଗପହଣ୍ଡି ପ୍ରାର୍ଥୀ ହୋଇଥିଲେ ଆଉ ଏବେ ସେ ବିଜୟୀ ହୋଇଛନ୍ତି। ତେବେ ଆମେ ଯଦି ଦେଖିବା ରଚନା ବାନାର୍ଜୀଙ୍କ କଥା, ବର୍ତ୍ତମାନ ସେ ଫିଲ୍ମ ଦୁନିଆ ପରେ ରାଜନୀତିରେ ପାଦ ଥାପିଥିଲେ। ସେ ପଶ୍ଚିମବଙ୍ଗର ହୁଗୁଳିରୁ ଟିଏମସିରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ। ସେ ମଧ୍ୟ ବିଜୟୀ ହୋଇଛନ୍ତି। ଫିଲ୍ମ ଦୁନିଆରେ ହେଉ କି ରାଜନୀତି ଦୁନିଆ, ସବୁଠି ସେ ଦୁଇ ଯୋଡ଼ି ବେଶ ଚର୍ଚ୍ଚିତ ଥାନ୍ତି। ଆଉ ସେମାନଙ୍କ ବିଜୟ ନେଇ ଦୁହେଁ ଖୁସି ଥିବା ବେଳେ ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ନୂଆ କିଛି କରିବାର ଆଶା ମନ ଭିତରେ ରଖିଥିବା ଚର୍ଚ୍ଚା ହେଉଛି। ଆଉ ଏମାନଙ୍କ ବିଜୟ ପରେ ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।